ବାତ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଯୁଆଡ଼େ ଦେଖିଲେ ଖାଲି ପାଣି। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ନା ପାଇପାରୁଛନ୍ତି ବିଜୁଳି, ନା ଶୁଖିଲା ଖାଦ୍ୟ। ବାତ୍ୟା ପ୍ରଭାବରେ ଭାଙ୍ଗି ପଡ଼ିଥିବା ବିଜୁଳି ଖୁଣ୍ଟିକୁ ସଜାଡୁଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ। ଅଧିକ ସୂଚନା ପାଇଁ ଅଛନ୍ତି ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ସବୁ ଗାଁକୁ ବର୍ତ୍ତମାନ ବିଜୁଳି ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇଛି କି?
ହଁ, ନିଶ୍ଚିତ ଭାବେ କହି ରଖିବା ଦୀପ୍ତି, ଯୋଉ ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥପୁର ପଞ୍ଚାୟତ ରାଧାମୋହନପୁର ଗାଁରେ। ଏ ଗାଁଟା ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ଏ ଗାଁଟା ହଉଛି ପୁରା ତଳିଆ ଅଞ୍ଚଳ। ଟିକିଏ ବର୍ଷା ହେଲେ ଏ ଗାଁରେ ଜଳମଗ୍ନ ହେଇଯାଇଥାଏ। ଏଇ ଯୋଉ ବାତ୍ୟା ୟାସ ଫଳରେ ଏଇ ଗାଁରେ ପ୍ରବଳ ହଉଛି ପାଣି ଜମି ରହିଥିଲା, ଲୋକମାନଙ୍କ ଘରେ ପଶି ଯାଇଥିଲା। ତ ଏପର୍ଯ୍ୟନ୍ତ ଯୋଉ ଗଛପତ୍ର ପଡିଛି, ଖୁଣ୍ଟି ପଡିଯାଇଛି, ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ବିଜୁଳିର ସଂଯୋଗ ହୋଇପାରିନାହିଁ। ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏଠି କହି ରଖୁଛି ଦୀପ୍ତି, ଆମ ସହିତ ଅଛନ୍ତି ଗାଁର କିଛି ଲୋକ, ତାକୁ ପଚାରିବା ସେ କୋଉ ହିସାବରେ ହଉଛି ରହିଛନ୍ତି, କଣ କହୁଛନ୍ତି ସେମାନେ। ତ ଏଇ ଯେ କଣ କହିବେ, ଏଇ ଯୋଉ ଆପଣଙ୍କ ଗାଁରେ ହଉଛି କଣ ସବୁ ଅସୁବିଧା ଅଛି କଣ?
ଆମର ଆଜ୍ଞା ଏ ବାତ୍ୟା ସମୟରେ ଯୋଉ ୟାସ ବାତ୍ୟାଟା ଆସିଲା, ବାତ୍ୟା ସମୟରେ ବହୁତ ଲୋକ ଆମେ ଆସିକି ଆଶ୍ରୟ ନେଇଥିଲୁ ଆଶ୍ରୟସ୍ଥଳୀରେ। ତାପରେ ଏଇ ଯୋଉ ବାତ୍ୟା ପରେ ଯୋଉ ବନ୍ୟାଟା ଆସିଲା ଆଜ୍ଞା, ବନ୍ୟା ପରେ କୌଣସି ସରକାରୀ ପ୍ରଶାସନଙ୍କ ଠାରୁ ଆମେ କୌଣସି ସାହାଯ୍ୟ ପାଇଲୁନି। ଆସିକି ଆମକୁ ସାହାଯ୍ୟ କର, କୋଉମାନେ ବି ଜଣେ ଆସିକି ଆମକୁ ସାହାଯ୍ୟ କଲେ ନାହିଁ, ଯାହାଦ୍ୱାରା କି ଆମର କେତେକ ଆଜବେଷ୍ଟ ଘର ତଥା ନଡ଼ା ଛପର ଘର ସବୁ ଏ ବାତ୍ୟାରେ ଉଡ଼ିଯାଇଛି। ଏଇ ଯୋଉ ତାପରେ ଯୋଉ ବନ୍ୟାଟି ହେଲା ଆଜ୍ଞା, ରାସ୍ତାଘାଟ ବିଚ୍ଛିନ୍ନ ହେଇଗଲା, କେତେକ ଘର ପାଣି ପଶିକି ସେ ଘରର କାନ୍ଥ ସବୁ କ୍ରାକ୍ ହେଇଯାଇଛି, ବହୁତ ଗୋରୁ ଗୁହାଳ ନଷ୍ଟ ହେଇଛି, ଗଛପତ୍ର ବି ଧ୍ୱଂସ ହେଇଯାଇଛି। ରାସ୍ତାଘାଟ ବିଚ୍ଛିନ୍ନ ହେବା ଦ୍ୱାରା ଇଲେକ୍ଟ୍ରି ସଂଯୋଗ ହେଇପାରିଲା ନାହିଁ। ତେଣୁ ଇଲେକ୍ଟ୍ରି ନ ପାଇକି ଲୋକମାନେ ଅନ୍ଧାରରେ ରାସ୍ତା ଉପରେ ବସି, ଘର ଛାଡ଼ିକି ରାସ୍ତା ଉପରେ ବସିକି ବହୁତ କାକୁତି ମିନତି ହେଇଛୁ ଆଜ୍ଞା। କଲେକ୍ଟର ମହୋଦୟ ଭଦ୍ରକରେ ରହି କହିଦେଲେ ଯେ ଏଟା ବାତ୍ୟା ଆଶ୍ରୟ ନା ଇଏ ଭଦ୍ରକ ଜିଲ୍ଲା କୌଣସି ପ୍ରଭାବିତ ହେଇନାହିଁ ବାତ୍ୟାରେ। କଲେକ୍ଟର ଥରେ ଆସିକି ଦେଖିଥିଲେ ଏ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଏ ସାରଙ୍ଗପୁର ଗାଁ କି ପ୍ରକାର ଏ ବାତ୍ୟାରେ କଷ୍ଟ ପାଉଛି, କି ପ୍ରକାର ସାଧାରଣ ଲୋକ ନିଷ୍ପେଷିତ ହେଉଛନ୍ତି, ସେ ଜାଣିଥାନ୍ତେ ପ୍ରକୃତର ସାରଙ୍ଗପୁର ବୋଲି ଗୋଟିଏ ଗାଁ ଅଛି ବୋଲି। ସେ ଏପର୍ଯ୍ୟନ୍ତ ତାଙ୍କ ମନ ଭିତରେ ନାହିଁ ଯେ ସାରଙ୍ଗପୁର ଗୋଟିଏ ଗାଁ ଅଛି। ଏଇଟା ହେଉଛି ଆଜ୍ଞା ଜଗନ୍ନାଥପୁର ପଞ୍ଚାୟତର ପୁରା ବିଚ୍ଛିନ୍ନ ଏରିଆ।
ଯୋଉ ଲୋକମାନେ ଯେଭଳି ଭାବରେ ଅବସ୍ଥାରେ ଅଛନ୍ତି, ଯାହା ଆଲୋଚନା କରୁଛନ୍ତି ଆପଣ, ତମାମ ଚିତ୍ର ବି ଦେଖାଉଛନ୍ତି, ଏବେ ବି ପାଣି ଘେରରେ ଲୋକ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ବ୍ୟବସ୍ଥା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।